ଅନେକ କଳା ଉଙ୍କି ମାରିଥିଲା ବେଳେ ପ୍ରଥମ ସ୍ଥାନ ଅଧିକାର କରିଛି ପାଲା। ମଧୁଭାଇ ଟିକନରେ ଯୋଉ ପାଲାରେ ଛାନ୍ଦ ଚମ୍ପୁ ଶ୍ଲୋକ ଚତୁଷ୍ପଦୀ ନାହିଁ, ସେ ପାଲା ନୁହେଁ, ସେ ହେଉଛି ହାଲା।
ବୁଲାଳିଆ ହେଇଯିବ ପାଲା।
ପଇସା ନବ ହାଡ଼େ ହାଡ଼େ, କାମ ନ ହବ ଯେମିତି ଆଡ଼େ ସାଡ଼େ।
ଆଉ 500 ମଧୁ ଭାଇ ନାଟକୁ ଆସ।
ବାବାରେ, ରାଗ ହବ କାମୋଦି, ତାଳ ହବ ତ୍ରିପଟା, ଜାତି ମିଶ୍ର ଗତି ମିଶ୍ର, ମାତ୍ରା ହବ ସାତ ମାତ୍ରା।
ଦେଖିକି ପକା, ନହେଲେ କାମୁଡିକି ଭିଡା ଭିଡି ହେଇଯିବ।
ହାତ ପଡ଼ିବ।
କଲେ ବସି ସିଂହାସନର ଏ ରାମ ଭକ୍ତ ପ୍ରବୀର।
ଦେଖିବୁ ଦେଖିବୁ, ତୋ ବୋପା ମାରିଥିଲା ନା?
କଣ କଣ?
ତୋ ବୋପା ମାରିଥିଲା ନା?
ମୁଁ ମାରିବି?
ତୋ ବୋପା ମାରିଥିଲା।
ଭାଇ କହନି।
କଣ କହନି?
କେତେ ଥର ବୋପା ବୋପା ହେଲେଣି।
ଦେଖିବୁ ଏଇନୁ।
ମଧୁ ଭାଇ, ମାଡ଼ କିଣିଛି, ବାଡ଼େଇବି ଆଉ।
ମାଡ଼ କିଣୁଛି।
ତୋ ବୋପା ମାରିଥିଲା। ଆଉ ଥରଟେ ପିଟ, ଆଉ ଥରଟେ ପିଟ, ନା ଆଉ ଥରଟେ ମାରିବ।
ଏଇଠି।
ତୋ ବୋପା ମାରିଥିଲା।
ଆରେ ଗାଲୁଆ ଗୋଧି ପିଠା ଆଗେ।
କଣ କଥା ପିଟିବା?
ଆଉ କଣ ଖଲେଣି କରିଦେଲା ହବ।
ଦେଖ, ଆଉ ଟିକେ
ଟିକି ବାବୁ,
ଏଇଠି ଆଉ ମାଇଲି।
ତୋ ବୋପା ମାରିଥିଲା ନା?
ମୁଁ ମାରୁଛି ମୋ ବୋପା।
ଟିକି ବାବୁ, ପୀର ଦରବାର ଭିତରେ ବାୟକ ମହାଶୟ ହୁଏତ ତମକୁ 10-12 ଚାପୁଡ଼ା ମାରି ସାରିଲେଣି।
ମାରୁ କଣ ହେଇଗଲା?
କଣ ବୋପା ମାରିଥିଲା? ତା ପୁଅ ତ ମାରୁଛି, ବୋପା କଣ କରିବ?
ଇରେ, ସିଏ କଣ ମତେ ମାରୁଛି?
ଆଉ କାହାକୁ?
ସିଏ ମୋ ପିଠିକି ମାରୁଛି। ଜାଣିଯାଉନୁ
ସଂସାର ଭିତରେ ଯୋଉ ଅଲାଜୁକ ଅଛନ୍ତି, ତମେ କେତେ ନମ୍ବର ଅଛ କହିଲ?
କାହିଁକି? କାହିଁକି ଅଲ୍ଲା ଯୁଗ ଆଜ୍ଞା?
ଆରେ ପିଠିଟା କାହାର
କିରେ, ମୋ ଭାଇ ମତେ ମାଇଲା, ତମର କିଅଣ ଗଲା ହୋ? ନା କିଅଣ ଗଲା ତମର? କିରେ, ମୋ ଭାଇ ତ ମତେ ମାରୁଛି। କିରେ, ସିଏ ହଉଛି ବଡ ଭାଇ, ମୁଁ ହଉଛି ବଡ ଭାଇ, ସିଏ ହଉଛି ସାନ ଭାଇ।
କିଏ ବଡ଼
ମୁଁ ହଉଛି ବଡ। ଯଦି ବଡ ଭାଇ ହିସାବରେ ମୁଁ ମରିଯାଏ, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ସେ ଦାୟିତ୍ୱରେ ରଖିବ ନା ନାଇଁ?
ରଖିବ?
ଆଉ ଯଦି ମାରୁ ମାରୁ କିଏ ଏଇଠାରେ ମୁଁ ତାକୁ ମାରିଦେବି, ତା ସ୍ତ୍ରୀ କି ମୁଁ ରଖିବି ନା ନାଇଁ? ଏଇଟା ତ ହେଲା। କାହିଁକି ଏଇଟା ହବନି ନାହିଁ କଲୁ କଣ ପାଇଁ?
ଏଇଟା ମୋ ହାତ ବଦଳ ନୁହଁ, ଯେଠାକୁ ଯା।
କିରେ, ମୋ ବାପାଟା କଣ ତୋ ବାପା ନୁହଁ? ତୋ ଭାଇଟା କଣ ତୋ ମୋ ଭାଇ ନୁହଁ? ତୋ ପୁଅଟା କଣ ମୋ ପୁଅ ନୁହଁ? ତୋ ଝିଅଟା କଣ ମୋ ଝିଅ ନୁହଁ? ତୋ ସ୍ତ୍ରୀଟା କଣ ମୋ ସ୍ତ୍ରୀ?
କିରେ, ବଢିଆ କଥା ନଅଟକରେ କହୁଛୁ, ଏଇଟା ଦେବିନି।
ଝିଅ ବୋଲି ଗଡ଼େଇ ବାଡ଼େଇ ନବ।
ଏଇଟା ହବନି। ଏ ତ ହଁ କରିବା ଧର ଧାରାରେ ପଡିଥାଉ, ନାହିଁ କରୁଛୁ କଣ?
କିରେ,
ଟିକି ବାବୁ, ସବୁ ଜିନିଷ ହବ, ଭାଗ ହେଇପାରିବ, କିନ୍ତୁ ତା ସ୍ତ୍ରୀ କେମିତି ତୁମ ସ୍ତ୍ରୀ ହବ ନା ତମ ସ୍ତ୍ରୀ ତା ସ୍ତ୍ରୀ ହବ?
ଆଜ୍ଞା ସାର୍। ତମେ ଜଗିଦେଲ ହେ, ସିଏ ହଁ କରୁଥିଲା, ଇଏ ଜଗିଦେଲେ, ସିଏ ହଁ କରୁଥିଲା ହେ।
ଆରେ ଯଦି ଏ ପେଣ୍ଡାଲରେ ବଡ଼ ଭାଇ ମରିଯାଏ, ବଡ଼ ଭାଇର ସ୍ତ୍ରୀ ଏବଂ ପିଲା ଛୁଆଙ୍କର ଦାୟିତ୍ୱ ସାନ ଭାଇ ନେଇପାରେ। ଯଦି ଏ ପେଣ୍ଡାଲ ସାନ ଭାଇ ମରେ, ସାନ ଭାଇର ସ୍ତ୍ରୀ କି କଣ ବଡ଼ ଭାଇ?
ରଖିବି
ହେ
ନା ବଡ ଦାଣ୍ଡକୁ ଯିବୁ?
ନହେଲେ ନାଇଁ, ମୋର କଣ ନାଇଁ କି?
ତୋ ସ୍ତ୍ରୀଟା ଉଙ୍କୁଣି ମୁଣ୍ଡିଟା।
ମୋ ସ୍ତ୍ରୀ କୁଣିମୁଣି ହଉ, ତମର କଣ ଯାଇଛି?
ଆରେ ତୋ ସ୍ତ୍ରୀ ବାଇଆଣିଟା ତୁ ବସ।
ହଁ, ବାଇଆଣ ହେଲେ ଭଲ ଧାନ କାଟୁଛି ଆଜ୍ଞା, ଭଲ ଧାନ ଏକେରେ ଧାନ କାଟି ଦେଇଛି।
ପିଇସା ଭାଉଜ ଘରେ ଅଛନ୍ତି?
ନା ମ।
ତୁ ଗୋଟେ ଛେଳି ଗୋତରିଆଟେ ହେଇଥିବୁ ରେ। କହିଲା ପିଇସା ଭାଉଜ ଘରେ
ହଉ, ମିଛଟା।
ନାଇଁ, କହିଲା ପିଇସା।
ଏଥିପାଇଁ ସଂସାର ଭିତରେ ଯେତେ କଳାକାର ଅଛନ୍ତି ମଧୁଭାଇ, ସବୁ ଅଳ୍ପ ଆୟୁଷ।
ମାନେ
କହୁଛ ହିସାବରେ ସେ ତମର ପିଇସା ଭାଉଜ ଭଲରେ ଅଛନ୍ତି।
ଆମର ଆଗରୁ ଏ ପିଇସା ଥିଲେ।
ହଁ ହଁ,
ମୋ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ତାର ବୟସ ଥିଲା।
ଓହୋ ହୋ ହୋ,
ମୋର ପିଇସି ନାନୀ ମରିଯାଇଛି, ଦି ଜଣଙ୍କୁ ସାମିଲି ପ୍ଲଟ କରିଦେଲେ। ମୁଁ ପିଇସା ଚଳଉଛି, ଭାଉଜଟା ଚଳଉଛି। କଣ
ଅରେ ଠିକ କଥା।
କାଟି ହବ?
ବରଣ୍ୟ ପ୍ରିୟ ପଣ୍ଡିତ ସମାଜ ଏବଂ ମୋର ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ପ୍ରଜ୍ଞାବାଦିନୀ ଉତ୍କଳିଆ ମହିୟସୀ ମାମାଉସୀମାନେ, ମୋର ଆପଣମାନଙ୍କର ସମ୍ମୁଖରେ ସୁନ୍ଦର ବିଷୟବସ୍ତୁଟି ମୁଁ ଉପସ୍ଥାପନ କରିଛି। କାବ୍ୟକର୍ତ୍ତା କ'ଣ ଲେଖିଦେଲା ଆଜ୍ଞା? କହିଲା, ଅମ୍ବୁ ମଧ୍ୟେ ସୁବର୍ଣ୍ଣମୟ ପୁଟ ଭେଦନ ନିର୍ମାଣୀ ବିଧିର ନନ୍ଦନ। ଅମ୍ବୁ କହିଲା ଆଜ୍ଞା ସମୁଦ୍ର, ସମୁଦ୍ରର ଗର୍ଭରେ କି ସମୁଦ୍ରର ମଧ୍ୟଭାଗରେ ସୁବର୍ଣ୍ଣର ଅଟ୍ଟାଳିକା ନିର୍ମାଣ କରିଛି କିଏ? ନା ନିର୍ମାଣୀ ବିଧିର ନନ୍ଦନ। ବିଧି ବୋଲନ୍ତେ ବ୍ରହ୍ମା, ନନ୍ଦନ କହିଲେ ପୁଅ, ବ୍ରହ୍ମାଙ୍କର ପୁତ୍ର ହେଲେ ବିଶ୍ୱକର୍ମା। ସେ ସମୁଦ୍ରର ମଧ୍ୟ ଭାଗରେ ବିଶ୍ୱକର୍ମା ସୁନ୍ଦର ସୁବର୍ଣ୍ଣର ଅଟ୍ଟାଳିକା ନିର୍ମାଣ କରିଛି ହେ। କାବ୍ୟକର୍ତ୍ତା କ'ଣ ଲେଖିଦେଲେ ଆଜ୍ଞା? କହିଲେ, ଚତୁର୍ପାର୍ଶ୍ୱେ ପ୍ରାଚୀର ଭୂଧର ପରକାର ନିନ୍ଦିବ ବଜ୍ରହାରୀ ପୁର। ସେ ସୁବର୍ଣ୍ଣ ଅଟ୍ଟାଳିକାର ଚତୁଃପାର୍ଶ୍ୱରେ ଯୋଉ ପ୍ରାଚୀରଟା ନିର୍ମାଣ କରାଯାଇଛି ବାପା, ସେ ଏଭଳି ଭାବରେ ସୌନ୍ଦର୍ଯ୍ୟମୟ ମନୋହର ଦେଖାଯାଉଛି ଯେ କାବ୍ୟକର୍ତ୍ତା କହିଲେ ନିନ୍ଦିବ ବଜ୍ରଧାରୀ ପୁର। ବାପା, ବଜ୍ରକୁ ଧାରଣ କରିଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କ ପୁରଟି ଏତେ ସୁନ୍ଦର, ଏତେ ମନୋହର, ଏତେ କାରୁକାର୍ଯ୍ୟ ହେଲେ ମଧ୍ୟ ଏ ସୁବର୍ଣ୍ଣର ଅଟ୍ଟାଳିକାର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀର ସହିତ ତୁଳନା ହେବେନି। କହିଲେ ସେ ସିଂହଦ୍ୱାର ଛଟକେ ବିଦ୍ୟୁତ ଆକାର, ବସି ସିଂହାସନର ରାମ ଭକ୍ତ ପ୍ରବୀର କନିଷ୍ଠ ବିଶ୍ରବା କୁମାର। ତାହେଲେ ସେ ସୁବର୍ଣ୍ଣର ଅଟ୍ଟାଳିକା କାହାର? ସେ ସୁବର୍ଣ୍ଣ ଅଟ୍ଟାଳିକାର ସେ ରାଜ ସିଂହାସନ ଅଭିଷେକ ହେଇଛି କି? କଲା ନାଗର ସାଗର ପଣ୍ଡିତ ମଣ୍ଡଳୀ ମୋର ଧୀରେ ଡେରିବେ ଶ୍ରବଣ, ଆଜ୍ଞା ଆପଣ ମାନଙ୍କୁ କଲ୍ୟାଣ ବାଟିବେ ଦେବ ସତ୍ୟ ନାରାୟଣ।
ଜନାରେ ଗାତ ଉପୁଡ଼ିଯିବ।
ତାହେଲେ ବସି ସିଂହାସନର ରାମ ଭକ୍ତ ପ୍ରବୀର କନିଷ୍ଠ ବିଶ୍ରବା କୁମାର, ସେ ସିଂହାସନରେ ଅଭିଷେକ ହୋଇଛନ୍ତି କିଏ ବାପା? ନା ବିଶ୍ରବା କନିଷ୍ଠ କୁମାର। ବିଶ୍ରବା ଋଷିଙ୍କର କନିଷ୍ଠ କଲେ ସାନ, କୁମାର କଲେ ପୁଅ। ବିଶ୍ରବା ଋଷିଙ୍କର କନିଷ୍ଠ ପୁତ୍ର ଅଥଚ ହେଲେ ନାମ ତାଙ୍କର ବିଭୀଷଣ ହେ। ଏଥିରୁ ବାପା ଜଣା ପଡ଼ିଲା ସମୁଦ୍ରର ମଧ୍ୟଭାଗରେ ସୁବର୍ଣ୍ଣର ଅଟ୍ଟାଳିକା, ଅଟ୍ଟାଳିକାର ରାଜସିଂହାସନ ଅଭିଷେକ ହୋଇଛନ୍ତି ଆଜ୍ଞା ବିଭୀଷଣ।
ବିଭୀଷଣ।
ବିଭୀଷଣ ଆଜ୍ଞା ରାଜସିଂହାସନର ଅଭିଷେକ ହୋଇଛନ୍ତି।
ଆଜ୍ଞା।
ଇଏ ବିଷୟବସ୍ତୁଟି କହିବା ପୂର୍ବରୁ ଟିକେ ସୂଚେଇ ଦେବି ପୂର୍ବାଭାସ
କହୁନାହାନ୍ତି।
ଟିକନରେ ରାମାୟଣ କଥା,
ଆଜ୍ଞା। ହଁ, କହୁନାହାନ୍ତି, କିଏ ନ ଜାଣିଛି?
ରାମାୟଣ, ମହାଭାରତ, ଗୀତା, ଭାଗବତ କିଏ ନ ଜାଣିଛି?
ସମସ୍ତେ ଜାଣିଛନ୍ତି ଆଜ୍ଞା, ଅଳ୍ପ ବହୁତ ହଉ ନା କାହିଁ ସମସ୍ତେ ଜାଣିଛନ୍ତି।
ଆପଣମାନେ ହେଲେ ପଣ୍ଡିତ, ପାଲାକାର ପଣ୍ଡିତ ନୁହଁ।
ହଁ, ଆପଣ ଖାଲି ଟଙ୍କା ନେବେ ବୋଲି କହୁଛନ୍ତି।
ପାଲାକାର ମାନେ ବୃତ୍ତି କରିଛନ୍ତି।
ଆଜ୍ଞା।
ଆପଣମାନଙ୍କର ଜଣାଶୁଣା କଥା ସେ ଖାଲି ମନେ ପକେଇ ଦିଅନ୍ତି।
ବୃତ୍ତିରେ ମୁଁ ପୋଷେ କୁଟୁମ୍ବ।
ବାପାରେ, ଅଯୋଧ୍ୟାର ରାଜା ହେଲେ ଦଶରଥ।
ଆଜ୍ଞା। ଦଶଥର।
ଦଶରଥଙ୍କର କୋଳରେ ଜନ୍ମ ଲାଭ କଲା ଆଜ୍ଞା ତିନି ରାଣୀଙ୍କ ଗର୍ଭରୁ ଚାରିଟା ପୁଅ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
କିଏ ସେ, କିଏ ସେ? ଆଜ୍ଞା।
ଇଏ ରାଣୀଙ୍କର ଗର୍ଭରେ ଯେତେ ଜନ୍ମ ଲାଭ କଲା ଆଜ୍ଞା ଚାରି ଗୋଟି ପୁଅ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାହେଲେ କିଛି ଦିନ ଅନ୍ତେ ଇଏ ଶିବଧନୁ ଭଗ୍ନ କରି ପ୍ରଭୁ ରାଘବେନ୍ଦ୍ର ସରକାର ମା ବୈଦେହୀଙ୍କୁ ବିବାହ କଲେ।
ବେଶ, ଠିକା ଠିକା।
ପିତୃସତ୍ୟ ପାଳନ କରି ଆଜ୍ଞା ଦୀର୍ଘ 14 ବର୍ଷ ବନବାସ ଗଲେ।
କାହିଁକି 14 ବର୍ଷ ଗଲେ ଆଜ୍ଞା, 15 ବର୍ଷ ଗଲେନି?
ଠିକନରେ 14 କାହିଁକି ଗଲେ?
ଆଜ୍ଞା ରେ। 15 କାହିଁକି ଗଲେନି?
14 ବର୍ଷ ଗଲେ କାହିଁକି, 15 ବର୍ଷ ଗଲେନି, ନହେଲେ 13 ବର୍ଷ ଗଲେନି ବାପା?
ନହେଲେ 16 ବର୍ଷ ଗଲେନି?
14 ବର୍ଷ କାହିଁକି ଗଲେ? ନା ଦିନକର ଘଟଣା, ମା କୈକେୟୀ ସରଜୁ ନଦୀରେ ସ୍ନାନ କରି ଆସିଲା ବେଳେ କପୋତ କପୋତୀ ପକ୍ଷୀ କଥା ହଉଛନ୍ତି।
କଣ?
କପୋତ କହୁଛି, ଏ କପୋତୀ, ଏ 14 ବର୍ଷ ଭିତରେ ଯିଏ ଅଯୋଧ୍ୟାର ରାଜସିଂହାସନ ରାଜା ହେବ ସେ ସୁନିଶ୍ଚିତ ମୃତ୍ୟୁବରଣ କରିବ।
ଆଜ୍ଞା। ସେ ମରିବ ଆଉ
ରାମ କିଏ?
ଜାଣିବାକୁ ପଡିବ ରାମ କିଏ।
ରାମକୁ ବେଶୀ ଭଲ ପାଆନ୍ତି ମା କୈକେୟୀ। କୈକେୟୀ ଜାଣିଛି ମୋ ରାମ କିଏ। ଏକଥା ଶୁଣିଲା ସେଇ ମା କୈକେୟୀ।
କୈକେୟୀ ଶୁଣିଲା।
କୈକେୟୀ ମନ ମଧ୍ୟରେ ବିଚାର କଲା, ରେ ରାମ ଯଦି, ରାମ ଭଳିଆ ପୁଅ ଯଦି ମରିବ, ମୋ ପୁଅ ଭରତ ରହି କିଛି ଲାଭ ନାହିଁ।
ଭରତ ଲାଭ କଣ?
ମୋ ପୁଅ ଭରତ ମରୁ, ଏ ଜୀବନ ରକ୍ଷା ପାଇଁ ଏ ରାମ ମୋର 14 ବର୍ଷ ବନକୁ ଯାଉ ହେ। ଏଥିପ୍ରତି ସ୍ୱାମୀକି ସତ୍ୟ କରାଇ ରାଜା ଦଶରଥଙ୍କୁ ସତ୍ୟ କରାଇ ରାମଚନ୍ଦ୍ରକୁ ଆଜ୍ଞା 14 ବର୍ଷ ବନକୁ ପଠେଇଲେ ମା କହିକି। ପଞ୍ଚବଟୀ ଅଟବୀରେ ରାମ ଲକ୍ଷ୍ମଣ ସୀତା ଆଜ୍ଞା ପର୍ଣ୍ଣକୁଟୀର କରି ଅଛନ୍ତି। ରାବଣର ସାନ ଭଉଣୀ ହେଉଛି କି ସୁପର୍ଣ୍ଣଖା। ସୁପର୍ଣ୍ଣଖା ଦେଖିବାକୁ ମନ ମଧ୍ୟରେ ବିଚାର କଲା, ଅପୂର୍ବ ସୁନ୍ଦର। କହିଲେ ଏ ସୁନ୍ଦର ଯୁବକକୁ ପାଇବା ପାଇଁ ହେଲେ ତା ପାଖରେ ଜଣେ ନାରୀ ଅଛି, ସେ ନାରୀକି ମାରିଦେଲେ ମୁଁ ସେ ନିଶ୍ଚିତ ମୋତେ ବିବାହ କରିବ। ଏ କଥାକୁ ଜାଣିପାରିଲେ ରାମ ଠାକୁର। ପତ୍ର ଲେଖି ଲକ୍ଷ୍ମଣଙ୍କ ପାଖକୁ ପଠେଇଲେ। ସୁପର୍ଣ୍ଣଖା ଯାଇ ଲକ୍ଷ୍ମଣକୁ ଦେଲା। ଲକ୍ଷ୍ମଣ କଣ ବୁଝିଲେ ମୁଁ ଜାଣିପାରେ ନା। ସୁପର୍ଣ୍ଣଖାକୁ ଅସୁନ୍ଦର କରି ତା ନାଶ କର୍ଣ୍ଣ ଛେଦନ କଲେ। ସୁପର୍ଣ୍ଣଖା ଯାଇ ରାବଣକୁ ଜଣେଇଲା। ରାବଣ ମାରିଚକୁ ପଠେଇଲା। ମାରିଚ ଆଜ୍ଞା ମାୟାମୃଗ ହୋଇ ପର୍ଣ୍ଣକୁଟୀରର ଦ୍ୱାର ଦେଶରେ ବୁଲିଲା। ଦେଖିବାକୁ ପାଇଲେ ମା ସୀତା। ରାମ ଦେଖୁଛନ୍ତି ଅଲଗା, ମା ସୀତା ଦେଖୁଛନ୍ତି ଅଲଗା। ଆପଣମାନଙ୍କର ବିଚିତ୍ର ରାମାୟଣ ମାଲ ବିଶ୍ୱନାଥ ଖୁଣ୍ଟିଆ କଲମ କଲେ। କାବ୍ୟକର୍ତ୍ତା କଣ କହିଲେ ଏଇଠି ଆଜ୍ଞା? ରାମ କଣ ଦେଖିଲେ ଆଉ ସୀତା କଣ ଦେଖୁଛନ୍ତି? କହିଲେ ଧୀରେ ଧାମତେ ଧୀରେ ଧାମତେ ସୁନ୍ଦର ଧରଣୀ ସୀତା ଦେଖିଦେଲେ ଲୋ ମା। ଧୀରେ ଧାମତେ ସୁନ୍ଦର ଧରଣୀ। ସୁନ୍ଦର କହିଲେ ଆଜ୍ଞା ଅପୂର୍ବ ମନୋହର ସୌନ୍ଦର୍ଯ୍ୟ। ଧରଣୀ କହିଲେ ପୃଥିବୀ। ଏ ପୃଥିବୀର ଭୂପୃଷ୍ଠରେ ଧୀରେ ଧାମତେ ସୁନ୍ଦର ଧରଣୀ ହେମ ହରିଣୀ। ହେମ କହିଲେ ସୁବର୍ଣ୍ଣ, ହରିଣୀ କହିଲେ ହରିଣୀ। ଆଉ ଗୋଟେ ସୁନାର ହରିଣୀ କି ମା ସୀତା ଦେଖିଲେ। ରାମ କଣ ଦେଖିଲେ? କହିଲେ ଧରୁ ଧରୁ କରୁ ମୃଗ ପଳାବନ୍ତେ। ଆଜ୍ଞା ଧରୁ ଧରୁ କରୁ ମୃଗ ପଳାବନ୍ତେ। ଗୋଡ଼ାଇଛନ୍ତି ରଘୁମଣି। ପ୍ରିୟ ପଣ୍ଡିତ ସମାଜ, କାବ୍ୟକର୍ତ୍ତା କଣ କହିଲେ ଆପଣ? କହିଲେ ଧରୁ ଧରୁ କରୁ ମୋ କରରୁ, ଧରୁ ଧରୁ ରାମ ଧରୁ ଧରୁ ତାଙ୍କ କରରୁ କିଏ ଗଲା ନା ଧରୁ ଧରୁ କରୁ ମୃଗ ପଳାବନ୍ତୀ। ଏଠି ରାମ ଦେଖିଲେ ମୃଗ ଆଉ ସୀତା ଦେଖିଲେ ମୃଗ। ତାହେଲେ ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ସେ ଯାହା ହେଉନା କାହିଁକି, ରାମ ଲକ୍ଷ୍ମଣ ଆଜ୍ଞା ମାୟାମୃଗ ପଛରେ ଗଲେ। ମାୟାମୃଗ ପଛରେ ଯେତେବେଳେ ପଳେଇ ଯାଇଛନ୍ତି, ଲକ୍ଷ୍ମଣ ଗଲାବେଳେ ତିନି ଗାର କାଟି ଯାଇଛନ୍ତି। କହିଲେ ଏ ତିନି ଗାର, ହେ ମା, ତମେ କହିବା ଅନୁସାରେ ମୁଁ ଯାଉଛି, ମୋ ଭାଇକି ଏତେ ସହଜରେ ବିପଦ ପଡ଼ିବନି। ଯଦି ଆପଣ କହୁଛନ୍ତି, ମୋତେ ସନ୍ଦେହ କରୁଛନ୍ତି, ମୁଁ ଏ ତିନି ଗାର କାଟି ଯାଉଛି, ଏ ତିନି ଗାର କେବେ ହେଲେ ଲଙ୍ଘନ କରିବନି। ରାମ ଲକ୍ଷ୍ମଣ ମାୟାମୃଗ ପଛରେ ଚାଲିଗଲେ। ପର୍ଣ୍ଣକୁଟୀରର ଭିତରେ ରହିଛନ୍ତି ମା ସୀତା। ଏ କଥାକୁ ଜାଣିବାକୁ ପାଇଲେ କିଏ ସେ ନା ରାବଣ। ରାବଣ ଯତି ବେଶରେ ଆସି ପହଞ୍ଚିଗଲା ଆଜ୍ଞା ପର୍ଣ୍ଣକୁଟୀର ଦ୍ୱାର ଦେଶରେ। ଭିକ୍ଷାମ ଦେଉ ଭିକ୍ଷା ଦେଉ ମାଗିଛି। ସୀତା ଆସି ପହଞ୍ଚି ଯାଇଛନ୍ତି। ରାବଣ ବାମ ହାତରେ ଆଜ୍ଞା ଇଏ ତିନି ଗାରକୁ ଲିଭେଇ ଦେଲା। ଇତି ଅବସରରେ ରାବଣ ସୀତାଙ୍କୁ ଚୋରି କରି ନେଇଗଲା। ସୀତାଙ୍କୁ ଚୋରି କରି ନେଇ ରାବଣ ରଖିଲା ଅଶୋକ ବନରେ। ଏ କଥା ଶୁଣିବାକୁ ପାଇଲେ ରାମ ଲକ୍ଷ୍ମଣ ଯେତେବେଳେ ମାୟାମୃଗକୁ ବିନାଶ କରି ମାୟାମୃଗକୁ ଧରି ଫେରି ଆସନ୍ତେ, ଜଟାୟୁ ଠାରୁ ବାରତା ପାଇଲେ। ତାପରେ ସେତୁବନ୍ଧ ପଡ଼ିଲା, ରାମ ରାବଣ ଯୁଦ୍ଧ ହେଲା ଟିକନରେ। ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ରାବଣ ଆଜ୍ଞା ରାବଣର ସ୍ୱବଂଶକୁ ବିନାଶ କରିଦେଲେ ରାମ ଠାକୁର। ରାମ ଠାକୁର ରାବଣର ସ୍ୱବଂଶକୁ ବିନାଶ କଲେ। ବିନାଶ କରି ଆଜ୍ଞା ବିଭୀଷଣକୁ ଲଙ୍କା କଟକରେ ରାଜା କରାଇ ନିଜ ଅଯୋଧ୍ୟାରେ ଆସି ଅଭିଷେକ ହେଲେ। ଏଇଠୁ ଆଜ୍ଞା ବିଷୟବସ୍ତୁ ଆମେ ଦେଖିବା, ଏଇଠୁ ବିଷୟ ଆରମ୍ଭ। ତାହେଲେ ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ଏଇଠି ଆଜ୍ଞା ରାମ ରାବଣ ଯୁଦ୍ଧ ପରେ ରାମ ଅଯୋଧ୍ୟାରେ ଅଭିଷେକ ହେଲେ, ଲଙ୍କା କଟକରେ ବିଭୀଷଣ ରାଜା ହେଇଛି। ଯେତେ ରାମ ଭକ୍ତ ଥିଲେ ସେମାନଙ୍କୁ ପାଳନ କରୁଛନ୍ତି ବିଭୀଷଣ। ତାହେଲେ ସାର୍ ଦେଖନ୍ତୁ, ମା ମାନେ, ମା ମାନେ, ଏ ମା ମାନେ ସେ ଶୁଣିବେନି, ତାଙ୍କ ଦ୍ୱାର ସେ ପାଟି କରନ୍ତୁ ମ। ହଁ, ତାହେଲେ ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ରାମ ରାବଣ ଯୁଦ୍ଧ ହେଲା, ରାବଣର ସ୍ୱବଂଶକୁ ରାମ ବିନାଶ କଲେ, କିନ୍ତୁ ଲଙ୍କା କଟକରେ
କଟକରେ କଣ ହେଇଛି?
ଜଣକୁ ଛାଡ଼ିଗଲେ, ଜଣେ ଅସୁରୁଣୀକି ଛାଡ଼ି ଆଇଛନ୍ତି ରାମ ଠାକୁର।
ସେ ସମସ୍ତଙ୍କୁ ମାରିଲେ, ତାହେଲେ ସେ ଅସୁରୁଣୀ ଜଣକ କିଏ?
କୁମ୍ଭକର୍ଣ୍ଣର ସ୍ତ୍ରୀ ନାଁଟା ହଉଛି ବିରଜା। କେହି କେହି କୁହନ୍ତି ଆଜ୍ଞା ଅଶ୍ୱଗନ୍ଧା, ଆଉ କେହି କେହି କୁହନ୍ତି ଆଜ୍ଞା ବିରଜା।
ତାକୁ କାହିଁ ଛାଡ଼ିଲେ?
ତାହେଲେ ଦେଖନ୍ତୁ ବାପା, ରାମ ଠାକୁର ସମସ୍ତଙ୍କୁ ବିନାଶ କଲେ, ଯେତେ ଅସୁର ବଂଶୀ ଥିଲେ ବିନାଶ କରିଦେଲେ। ଯଦି କୁମ୍ଭକର୍ଣ୍ଣ ଜଣେ ଅସୁର, ତାକୁ ପ୍ରଭୁ ମାରିଲେ, ତା ସ୍ତ୍ରୀ ଜଣେ ଅସୁରୁଣୀ, ତାକୁ ପ୍ରଭୁ ନ ମାରି କାହିଁ ଲଙ୍କା କୋଟ ଛାଡ଼ିଗଲେ?
ତାକୁ କାହିଁ ଛାଡ଼ିଲେ?
ଆପଣମାନଙ୍କର କାବ୍ୟକର୍ତ୍ତା ହେଉଛନ୍ତି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଲମ କରିଦେଲେ।
କଣ କହିଲେ?
ବିରଜାକୁ କାହିଁକି ପ୍ରଭୁ ନ ମାରି ଛାଡ଼ିଗଲେ?
କାହିଁକି ଆଜ୍ଞା ଛାଡ଼ିଲେ?
କହିଲେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ଏ ପ୍ରମାଦ। କହିଲେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ଏ ପ୍ରମାଦ। ରାମ ଠାକୁର କଣ ଦେଖିଲେ ଆଜ୍ଞା? କହିଲେ ନାରୀ ଗର୍ଭିଣୀ ଶିଶୁବଧ, ସାର୍ ଗୋଟେ ନାରୀକୁ ହତ୍ୟା କରିବା ଯେତିକି ଅପରାଧ, ଦେବଦେବ ମହାଦେବ ମଙ୍ଗଳମୟ ଶଙ୍କର ଭଗବାନଙ୍କୁ ଏତିକି ହତ୍ୟା କଲେ ଆଜ୍ଞା ସେତିକି ଅପରାଧ।
ଅପରାଧ।
ଗୋଟେ ଗର୍ଭିଣୀ ନାରୀ ହତ୍ୟା କରିବା ଯେତିକି ପାପ, ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ହତ୍ୟା କଲେ ସେତିକି ମହାପାପ। ଅନନ୍ତ ହେଉଛନ୍ତି ଯେ କି ନାରାୟଣ, ବଡ଼ା ଶିଶୁ ହତ୍ୟା କରିବା ଯେତିକି ଅପରାଧ, ନାରାୟଣଙ୍କୁ ହତ୍ୟା କଲେ ସେତିକି ମହା ଅପରାଧ। ହେ ଏ କଥାକୁ ଜାଣିବାକୁ ପାଇଲେ କିଏ ସେ ନା ରାମ ଠାକୁର। ଓଡ଼ିଆ ଭାଗବତରେ କାବ୍ୟକର୍ତ୍ତା ଲେଖିଦେଲେ, କହିଲେ କର୍ମ ଯେ କଲା ଏଭଳି କର୍ମ ଯେଉଁ ବ୍ୟକ୍ତି କରେ ସାରେ ଆୟୁଷ ଥାଉ ଥାଉ ସେ ମରେ। ତାହେଲେ ବାପା କହିଲେ ମଣିଷ ଆୟୁଷ ଥାଉ ଥାଉ କେବେ ମରେ? ବାପା ଆୟୁଷ ଥାଉ ଥାଉ ମଣିଷ ମରେ? ଏ କଥା ମୁଁ କହୁନି, ଆପଣଙ୍କର କାବ୍ୟକର୍ତ୍ତା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବ୍ୟାସ ଯାହାକୁ ସଂସ୍କୃତରେ ଲେଖିଥିଲେ, ଜଗନ୍ନାଥ ଦାସ ଓଡ଼ିଆରେ ବ୍ୟାଖ୍ୟା କଲେ ନବାକ୍ଷରୀ ଛନ୍ଦ। କଲେ ଦଣ୍ଡେ ନିମିଷେ ଥିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ
ନେଇ ନ ପାରେ
ଆରେ ନେଇ ନ ପାରେ। କାବ୍ୟକର୍ତ୍ତା କହିଲେ ବାପାଲୋ, ଦଣ୍ଡେ ନିମିଷେ ଲେସ୍ ମାତ୍ର ଯଦି ପିଣ୍ଡରେ ପ୍ରାଣସାର ଥାଏ, ଜନ୍ତୁରାଣ ହେଉଛନ୍ତି ଯମରାଜା ନେବା ଅସମ୍ଭବ। ଯଦି ଏଠି ଅସମ୍ଭବ, ଏଠି କହିଲେ ଜୀବନ ଥାଉ ଥାଉ ମରେ, ତାହେଲେ କହିବାର କାରଣ କହିଲେ ନିନ୍ଦିତ କର୍ମ ଯେ କରନ୍ତି ଆୟୁଷ ଥାଉ ସେ। ଯେଉଁ ବ୍ୟକ୍ତିମାନେ ଆଜ୍ଞା ନିନ୍ଦିତ କର୍ମ କରେ, କଣ ନିନ୍ଦିତ କର୍ମ କରେ?
କଣ ଆଜ୍ଞା?
ଚୋରି କରିବା, ଡକାୟତ କରିବା, ମଣିଷ ମରଣ କରିବା, ଏଭଳି ଯେତେ କୁକର୍ମ ଅଛି ନିନ୍ଦିତ କର୍ମ, ଏଭଳି ନିନ୍ଦିତ କର୍ମ ଯେଉଁ ବ୍ୟକ୍ତି କରେ, କାବ୍ୟକର୍ତ୍ତା କହିଲେ ସେ ଆୟୁଷ ଥାଉ ଥାଉ ମରେ।
ଆଜ୍ଞା
ତାହେଲେ ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ଗାଁ ଗହଳି ଲୋକମାନେ କଥା ହୁଅନ୍ତି ଯେ ଅମକ ପ୍ରଧାନର ପୁଅ ସେ ଚୋରି କରୁଛି, ଅମକ ବେହେରାର ପୁଅ ସେ ନାରୀ ଧର୍ଷଣ କରୁଛି, ଅମକ ସାହୁର ଗୋଟାଏ ପୁଅ ସେ ଡକାୟତ କାମ କରୁଛି। ଏଭଳି ଯେତେ କୁକର୍ମ, ଏଭଳି କୁକର୍ମ ଯେଉଁ ବ୍ୟକ୍ତି କରେ, ଗାଁ ଗହଳି କଥା ହୁଅନ୍ତି ସେ ବଞ୍ଚି ରହେ, କିନ୍ତୁ ଲୋକାଚାର ମତରେ, ଲୌକିକ ମତରେ, ଜନମୁଖରେ ସେ ବ୍ୟକ୍ତି ମରିଯାଏ। ତାହେଲେ ସେ ଯାହା ହେଉନା କାହିଁକି, ରାଘବେନ୍ଦ୍ର ସରକାର ରାମ ଠାକୁର ଦେଖିବାକୁ ପାଇଲେ, କହିଲେ ନାରୀଟା ପାଖରେ ତିନିଟା ଲକ୍ଷଣ ଅଛି। ଗୋଟା ନାରୀ ହୁଏତ ଗର୍ଭବାଚ ଅଛି, ତା ଗର୍ଭ ଭିତରେ ଗୋଟେ ଶିଶୁ ସନ୍ତାନ ସଞ୍ଚାର କରୁଛି। ପ୍ରିୟ ପଣ୍ଡିତ ମଣ୍ଡଳୀ, ତେଣୁକରି ସେଇ ବିରଜାର ଗର୍ଭ ପଣ୍ଡିତ ଦିନକୁ ଦିନ ବଢିବାକୁ ଲାଗିଲା। କାବ୍ୟକର୍ତ୍ତା ପ୍ରମାଣ କରିଦେଲେ, କହିଲେ ସମ୍ପୂର୍ଣ୍ଣ ହୋଇଲା ଗର୍ଭର ମେଳା, ପ୍ରସବ ବେଦନା ପଣ୍ଡିତ ମଣ୍ଡଳୀ ଆଜ୍ଞା ମାନ, ହେ ସାଧୁ ସନ୍ଥ ସମାଜ, ମାଲୋ ସମ୍ପୂର୍ଣ୍ଣ ହୋଇଲା ଗର୍ଭର ବେଳ। ବିରଜାର ଗର୍ଭଟି ବେଳୁମ୍ବଳ ବଢିଲା। ଯେତେବେଳେ ସମ୍ପୂର୍ଣ୍ଣ ଦିବସ ହେଇଗଲା, କୁମ୍ଭକର୍ଣ୍ଣର ଔରସରୀ ମା ବିରଜାର ଗର୍ଭରୁ ଠିକ ନିର୍ଜନ ରାତ୍ରି 12ଟା ସମୟରେ ଆୟା ପୁତ୍ର ସନ୍ତାନଟିଏ ଜନ୍ମ ହୋଇଲା ହେ। ଲଙ୍କା କଟକରେ ଶିଶୁର କୁଆଁ କୁଆଁ ଶବ୍ଦ ଶୁଭିଲା। ବିଭୀଷଣ ଯାଉଥିଲେ ଶୟନ କକ୍ଷରେ ଶୟନ କରିବା ପାଇଁ। ଯେତେବେଳେ ଶୁଣିଲେ ବାପା ଯେ ଗୋଟାଏ ଶିଶୁର କ୍ରନ୍ଦନ, ସେ ପାଖରେ ଅଛନ୍ତି ମନ୍ତ୍ରୀ ଶୁକସାରଣ। ଶୁକସାରଣକୁ ଡାକିଲେ, କହିଲେ ଶୁକସାରଣ, ଶୁକସାରଣ, ଆରେ ଠିକ ନିର୍ଜନ ରାତ୍ରି 12ଟା ସମୟରେ କେଉଁଠାରୁ ଶିଶୁର କ୍ରନ୍ଦନ ଶୁଭୁଛି ମହାମନ୍ତ୍ରୀ?
ଚାଲନ୍ତୁ ଦେଖିବା ମହାରାଜ।
ଦେଖନ୍ତୁ ସାଧୁ ସନ୍ଥ ସମାଜ, ରାଜା ବିଭୀଷଣ ମନ୍ତ୍ରୀ ଶୁକସାରଣକୁ ନେଇଲ ନା ଲଙ୍କା କଟକଟାକୁ ତନ୍ନ ତନ୍ନ କରି ଅନୁସନ୍ଧାନ କଲେ। ଯେତେବେଳେ ଲଙ୍କା କଟକଟାକୁ ଅନୁସନ୍ଧାନ କଲେ, ବିରଜାର ଅନ୍ତପୁରରେ ରାଜମନ୍ତ୍ରୀ ପହଞ୍ଚି ଏଇଠି ବିଭୀଷଣ ଚିନ୍ତା କଲେ, କହିଲେ ମହାମନ୍ତ୍ରୀ, ଏ ହେଉଛି ବିରଜାର ଅନ୍ତପୁର।
ତାରି ଘରେ ତ କୁଆଁ କୁଆଁ ଶୁଭୁଛି ଆଉ।
ତାହେଲେ ହେ ପ୍ରିୟ ପଣ୍ଡିତ ମଣ୍ଡଳୀ, ବିଭୀଷଣ ଜାଣିବାକୁ ପାଇଲେ ଯେ କୁମ୍ଭକର୍ଣ୍ଣ ମରିବା ପୂର୍ବରୁ ତା ସ୍ତ୍ରୀ ବିରଜା ଥିଲା ଗର୍ଭବାସ, ଆଜି ହୁଏତ ଗୋଟେ ପୁତ୍ର ସନ୍ତାନ ପ୍ରସବ କରିଛି। ଏଇଠି ଆଜ୍ଞା କାବ୍ୟକର୍ତ୍ତା ଗୋଟା ପଦ ଲେଖିଲେ, ମନ୍ତ୍ରୀ ରାଜାଙ୍କୁ କହୁଛନ୍ତି। ମନ୍ତ୍ରୀ ଶୁକସାରଣ କଲେ, ମହାରାଜ, ମହାରାଜ ଶୁଣନ୍ତୁ ନା କଣ ଆପଣମାନଙ୍କର ଓଡ଼ିଆ ଭାଗବତ କହିଲେ, ମୂଳୁ ମାରିଲେ ଯିବ ଆଜ୍ଞା ଦେବଙ୍କ ସଙ୍ଗେ କିମ୍ପା। ଏଇଠି ରାଜାଙ୍କୁ କହୁଛି ମନ୍ତ୍ରୀ। ମନ୍ତ୍ରୀ ମହାଶୟ କହିଲେ, ମହାରାଜ, ମୂଳୁ ମାରିଲେ ଯିବ ସରି। କହିଲେ କିମ୍ପା କଳି। କହିଲେ ଏ ପିଲାଟା ଯେହେତୁ ଜନ୍ମ ହେଇଛି, ଆପଣ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକଳାପ ବଢ଼େଇଛନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟକଳାପ ସଫଳ ହେବନି। ନା କାହିଁ ହେବନି? ନା ଆପଣ ଯେଉଁ ଦୁଷ୍ଟମାନଙ୍କୁ ବିନାଶ କଲେ, ରାକ୍ଷସ କୂଳକୁ ଅସୁର ବଂଶକୁ ନିପାତ କଲେ, ଆପଣ ନିପାତ କରିଥିଲେ ସିନା, ପୁନର୍ବାର ଏ ଅସୁର ବଂଶର ସୃଷ୍ଟି ହେଲାଣି ହେ। ଏଠି ରାଜା ବିଭୀଷଣ କହିଲେ, ମହାମନ୍ତ୍ରୀ, ପିଲାଟା ଯେତେବେଳେ ଧରାଧାମର ଜନ୍ମ ହେଇଛି, ଏ ପିଲା ବଞ୍ଚି ରହୁ। ତାହେଲେ ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ସୁବର୍ଣ୍ଣ ଶାମୁକାରେ ଲାଫି କାଟିଦେଲେ, ଚନ୍ଦନ କାଠରେ ଏନ୍ତୁଡ଼ି ଲଗାଇଲେ, 4 ଦିନରେ ଉଠିଆରି ହେଲା, 5 ଦିନରେ ପଞ୍ଚୁଆତି, 6 ଦିନରେ ଷଷ୍ଠୀବାସ, 12 ଦିନରେ ବାରଯାତ୍ରା, 21 ଦିନରେ ଅସୁରମାନଙ୍କର କୁଳଗୁରୁ ବାପାଲ ଶୁକ୍ରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କଲେ। ସବୁ ତ ସହରେ ଆଉ ମନ୍ତ୍ରୀ ହେଲେ ଶୁକସାରଣ, ଅସୁରମାନଙ୍କର କୁଳଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରି ଏ ପୁଅର କର କପାଳ ଦେଖି କୋଷ୍ଠି କାଟି ପୁଅର ନାମକରଣ କଲେ 21 ଦିନରେ 21 ଦିନ। ତାହେଲେ ପୁଅର ନାମକରଣ କଣ ଦେଲେ? କାବ୍ୟକର୍ତ୍ତା ଗୋଟାଏ ପଦ ଲେଖିଦେଲେ, ତାର ବାଛି ବାଛି ନାମ କର କପାଳ ଦେଖିଣା କୋଟି ବିଚାର ଅଶ୍ୱକର୍ଣ୍ଣ ନାମ ଦେଖି ରାଜନ ଆନନ୍ଦ। ପ୍ରିୟ ସାଧୁ ସନ୍ଥ ସମାଜ, ପ୍ରିୟ ପଣ୍ଡିତ ମଣ୍ଡଳୀ ମାମା, ପୁଅଟା ନାମକରଣ କଲେ।
ଇଏ ସିନା ଅସୁରମାନଙ୍କର କୁଳଗୁରୁ ବାପା ଲଉଛି ଶୁକ୍ରାଚାର୍ଯ୍ୟ।
ଆଜ୍ଞା।
ମାଲୋ କର କପାଳ ଦେଖି କୋଷ୍ଟି କାଟି ଶୁଭ ସମୟରେ ଶୁଭ ଲଗ୍ନରେ କର କପାଳ ଦେଖି ପୁଅଟିର ନାମ ଦେଲେ ଅଶ୍ୱକର୍ଣ୍ଣ।
ଅଶ୍ୱକର୍ଣ୍ଣ ଆଜ୍ଞା କାହିଁକି ଦେଲେ?
ବାପା ନା ହେଲା ବାପା ଲୋ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ନାଇଁ ଆଜ୍ଞା, ତାହେଲେ ତା ନା କାହିଁ ଦିଆଗଲା କୁମ୍ଭକର୍ଣ୍ଣ?
ତା ନା କାହିଁ କୁମ୍ଭକର୍ଣ୍ଣ? ଜାଣିବାକୁ ପଡିବ, ଆପଣଙ୍କୁ ପଚାରୁଛି ଆଜ୍ଞା।
ବିଶ୍ରବା ଋଷିଙ୍କର ଔରସରୁ ମା ନୌକେଶୀଙ୍କ ଗର୍ଭରୁ ଜନ୍ମ ହେଲା ପୁଅଟା। ଯେତେବେଳେ କୁମ୍ଭକର୍ଣ୍ଣ ଜନ୍ମ ହୋଇ ତଳେ ପଡ଼ିଲା, ଶରୀରଟା ରକ୍ତବର୍ଣ୍ଣ। ଏଣୁକରି ନିଜେ ବିଶ୍ରବା ଋଷି ପୁଅ ନାଁ ଦେଇଥିଲା ଆଜ୍ଞା କୁମ୍ଭକର୍ଣ୍ଣ। କାହିଁକି ନା କାନ ଦୁଇଟା କୁମ୍ଭାକୃତି ହୋଇଥିବାରୁ ନାଁ ଦେଇଥିଲା ଆଜ୍ଞା କୁମ୍ଭକର୍ଣ୍ଣ। ସେଇ କୁମ୍ଭକର୍ଣ୍ଣ ଔରସରୁ ଯୋଉ ପୁଅଟା ଜନ୍ମ ହେଲା, ସେ ପୁଅଟା ନାମ ଦେଲା ଆଜ୍ଞା ଅଶ୍ୱକର୍ଣ୍ଣ। ନା ଅଶ୍ୱକର୍ଣ୍ଣ ଯେତେବେଳେ ଜନ୍ମ ହେଲା ମା, ଅଶ୍ୱ କହିଲା ଆଜ୍ଞା ଘୋଡ଼ା, ନାଇଁ କି? ଆମର ସାହିତ୍ୟ ଭାଷାରେ କହିଲେ ଅଶ୍ୱ, ଗାଁ ଗହଳି କଥାରେ ଲୌକିକ ମତରେ ଗାଁ ଗହଳି କଥାରେ କହିଲେ ଆଜ୍ଞା ଘୋଡ଼ା। ଘୋଡ଼ା କାନ ଭଳି ଲମ୍ବା ଲମ୍ବା ହୋଇଥିବାରୁ ଏ ପୁଅଟିର ନାମ ଦେଲେ ଅଶ୍ୱକର୍ଣ୍ଣ। ହେ ଅଶ୍ୱକର୍ଣ୍ଣ ମାର ସ୍ନେହ ସହାନୁଭୂତି ମମତା ପାଇ ଦିନକୁ ଦିନ ବଢିବାକୁ ଲାଗିଲା।
ବଢିଆର ପିଲାଟା ବଢିବ।
ଆକୁ କାବ୍ୟକର୍ତ୍ତା ହେଉଛନ୍ତି ଗୋଳବାଇ ନିବାସୀ।
କିଏ ସେ? ବାଙ୍କା ବାଙ୍କା।
ଗୋଳବାଇ ନିବାସୀ ଆଜ୍ଞା କାବ୍ୟକର୍ତ୍ତା ହେଉଛନ୍ତି ବାଙ୍କା ଦାସ। ଯୋଉ ପାଲାରେ ନାହାନ୍ତି ବାଙ୍କା, ସେ ପାଲା ହବ ବାପାର ଫାଙ୍କା।
ଫାଙ୍କା।
ବାଙ୍କା ପଦ ଦବ ବଖାଣି, ପଇସାକୁ ନବ ଗଣି। ବାଙ୍କା ତାଙ୍କର ମାଲ କାହାକୁ ନଥାଏ ଶଙ୍କା। ବାଙ୍କା ପଦ ଦବ ବଖାଣି, ପଇସାକୁ ନବ ଗଣି। ବାଙ୍କା ପାଲା ଗାଇ ଗାଇ ବେଶେ 3 ବାଟି 60 ଏକର ଜମି ଶେଷ।
ତାଙ୍କର ପାଲା ପଡୁନଥିବ ତାଙ୍କର ପାଲା ପଡୁନଥିବ, ବାଙ୍କା ଦାସ ଲେଖିଲେ କଣ?
ଗୋଳବାଇ ବାଙ୍କା ଦାସ ଲେଖିଲେ।
କିରେ, ଯଦି ବାଙ୍କାଙ୍କର ଏତେ ପାଲା ପଡୁଥାନ୍ତା, 60 ମାଣେ ବିଲ ଶେଷ ହେଇଥାନ୍ତା।
ବାପାରେ ବାଙ୍କା ଦାସଙ୍କର ପାଲା ପଡୁନଥିଲା।
ଆଜ୍ଞା। ଆଉ ପାଲା କଲ ଯଦି ଥିଲା ଏତେ ବିଲ କେମିତି ଶେଷ ହେଲା?
ବାଙ୍କା ଦାସଙ୍କର ପ୍ରତିଦିନ ପାଲା।
ଆଜ୍ଞା।
କିନ୍ତୁ ବାଙ୍କା ଦାସଙ୍କର ଏତିକି ଥିଲା, ସେ କାହା ଯଜମାନଙ୍କ ଠାରୁ ପଇସା ଆଣନ୍ତିନି, କାହା ଘରେ ଖାଆନ୍ତିନି।
ଆଜ୍ଞା। ନାଇଁ,
ସେ ବିଲ ବିକି ପାଳିଆ ବାଇକଙ୍କୁ ଦିଅନ୍ତି।
ମାନେ ସେ ବିଲକୁ
ତାଙ୍କ ହଳିଆକୁ କହନ୍ତି ଖାଦ୍ୟ ସେ ଆଣିକି ଆସେ। ନାଇଁ ଆଜ୍ଞା,
କାଇଁ ଆପଣ ଦଉନାହାନ୍ତି? କୋଉ ଦିନକ ପାଇଁ ଯଦି ଟଙ୍କାଟେ ପଡିବ ଆଜ୍ଞା ପଣିରେ, ସେଇଠିକି ବି ନେଇକି ଦେବେନି ଚେଞ୍ଜ ପଇସା କାଳେ କଣ ହବ।
ତାହେଲେ ଆମେ କଣ ସେଇ ପଦେ ହେଇପାରିବା?
ଆଉ ଆପଣ ନିଜେ କହିଲେ ବାଙ୍କା ଦଉଥିଲେ।
ସେଇ ଗୋଳବାଇ ନିବାସୀ ବାଙ୍କା ଦାସ ଲେଖିଦେଲେ, କହିଲେ ଦିନୁ ନବୀନ କୁମାରରେ ଆଜି ବଢୁଥାଇ ଗେଲେ
କଣ କହିଲେ? ହଁ, ଗେଲେ ଗେଲେ ଦିନୁ ନବୀନ କୁମାର ରେ, ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ଆଜି ଆଉ ନେଇଛି ବାଳୟ ପକାଇଲେ ବାଳ,
ଏଇଠି ବାଳାୟ ପକାଇଲେ ବାଳ,
ଆଉ ନେଇଛି ବାଳୟ ପକାଇଲେ ବାଳ,
ଏଇଠି ବାଳାୟ ପକାଇଲେ ବାଳ,
ମାନସିକ ତୁ ଜାଣି।
ଇଲେ ଦିନୁ ନବୀନ କୁମାର ରେ, ଆଜି ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ଦିନକୁ ଦିନ ଆଜ୍ଞା ନୂଆ ପିଲାଟା ବଢିବାକୁ ଲାଗିଲା। ଯେତେବେଳେ 1 ବର୍ଷ ହେଇଗଲା ବାପା ଲୋ, ତାର ମାନସିକ ପୂର୍ଣ୍ଣ କରିବା ପାଇଁ ମହାଦେବଙ୍କ ମନ୍ଦିରକୁ ନେଇଗଲେ। ନାଇଁ ଆଜ୍ଞା, କହିଲେ 1.5 ବରଷର ମା ହୁଅନ୍ତେ କୁମର, ଇଏ ଠୁକେଇ ଠୁକେଇ ଚାଲେ।
ଠୁକେଇ ଠୁକେଇ ଚାଲେ, ଆରେ ଭଲା ଠୁକେଇ ଠୁକେଇ ଚାଲେ,
ଆଉ 1.5 ବରଷର ହୁଅନ୍ତେ କୁମର ଠୁକେଇ
ଚାଲେ, ଠୁକେଇ ଠୁକେଇ ଚାଲେ, ଆରେ ଭଲା ଠୁକେଇ ଠୁକେଇ ଚାଲେ।
ମା କୋଳେ ବସି ମନେ ହୋଇ ଖୁସି,
ମା କୋଳେ ବସି ମନେ ହୋଇ ଖୁସି,
ଆଉ ମା କୋଳେ ବସି ମନେ
ହୋଇ ଖୁସି, ମା କୋଳେ ବସି ମନେ ହୋଇ ଖୁସି,
ବାହା ପାଣି ଖାଇ ଝୁଲେ ଦିନୁ
ନବୀନ କୁମାର ରେ,
ଆହା ବଢୁ।
ଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ପ୍ରିୟ ପଣ୍ଡିତ ମଣ୍ଡଳୀ, ମା କୋଳରେ ବସି ଆ ଜନ୍ମ ମାମୁ ସରଗ ଶଶୀ କହି ଖେଳିବାକୁ ଲାଗିଲା। କିଏ ସେ? ନା ଆପଣମାନଙ୍କର ଅଶ୍ୱକର୍ଣ୍ଣ। କଲା 2.5 ବରଷ ଇଏ ହୁଅନ୍ତେ କୁମାର, ଇଏ ଘର ସେ ଘର
ଏ ଘର ସେ ଘର ବୁଲେ, ଆରେ ଭ ଏ ଘର ସେ ଘର ବୁଲେ,
ଖଣ୍ଡେ ହସ ଦେଇ ଖନା ଖନା ହୋଇ,
ଖଣ୍ଡେ ହାତ ଦେଇ ଖାନା ଖାନା ହୋଇ,
ଖଣ୍ଡେ ହସ ଦେଇ ଖନା ଖନା ହୋଇ,
ଖଣ୍ଡେ ହାତ ଦେଇ ଖାନା ଖାନା ହୋଇ,
ଭାଷା ବଚନ 2.5 ବର୍ଷର ପୁଅ ହେଇଗଲା। ମାନସିକ ପୂର୍ଣ୍ଣ କଲେ। 2.5 ବର୍ଷରେ ଖନ ଖନ କଥା କହିଲା। ଧୂଳି ଖେଳରେ ପିଲାମାନଙ୍କ ସହିତରେ ଆଜ୍ଞା ମର୍ଜିଗଲା, ଖେଳିଲା ଅତି ଆନନ୍ଦରେ। କାବ୍ୟକର୍ତ୍ତା କଣ କହିଲେ? କହିଲା 4 ବର୍ଷ 4 ମାସ 4 ଦିନ ଏ ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା ଆରମ୍ଭ କରିଲେ, ଆରେ ଭାଇ ବିଦ୍ୟା ଆରମ୍ଭ କରିଲେ,
ଆଉ ବୋଲେ ବାଙ୍କା ନିଧି ହୋଇଗଲା ସିଧି,
ବୋଲେ ବାଙ୍କା ନିଧି ହୋଇଗଲା ସିଧି,
ଆଉ ବୋଲେ ବାଙ୍କା ନିଧି ହୋଇଗଲା ସିଧି,
ବୋଲେ ବାଙ୍କା ନିଧି ହୋଇଗଲା ସିଧି,
ଯାହା ଲେଖା ଥିଲା
ବାଲେ ଦିନୁ ନବୀନ କୁମାର ରେ।
ଆହା ବହୁ।
ଗାୟକ ପିଲାଦିନକୁ ଆଜ୍ଞା ଭଲ ବାଡେଇ ବାୟକ ଖଣ୍ଡେ ପାଇଛନ୍ତି ନା ଆଉ।
ସୁଧୀ ଦର୍ଶକ ସମାଜ, ଗାୟିକା ମହାଶୟା ବାଙ୍କା ଦାସ ଚଉପଦୀ ଗାଇବାରେ ଖୁସି ହୋଇ ମନୋରଞ୍ଜନ ବାବୁ ଆମର ଗାୟିକା ମହାଶୟଙ୍କୁ 101 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ କଳା।
ମଧୁ ଭାଇ, ଇଏ ଆମ ପାଇଁ 100 ଟଙ୍କା ନୁହଁ, ଏ ହେଉଛି ଆମ ପାଇଁ 1 ଲକ୍ଷ ଟଙ୍କା। ସେ ଯାହା ନା କାହିଁକି। କହିଲେ ଭୁଜା ଚୂଡ଼ା ସମଯୁକ୍ତ ଲଙ୍କା ମାରି ସମରଦାନ କରେ ବିସାର୍ଧେ କଦଳୀ ଶୋଇବେ ହୋ, ଇଏ କୁର୍ବନ୍ତୁ ତା ସର୍ବମଙ୍ଗଳ ହୋ। କାବ୍ୟକର୍ତ୍ତା ଗୋଟା ପଦ ଶ୍ଲୋକ ଦେଖିଲେ ଆଜ୍ଞା। କହିଲେ ଭୁଜା ଚୂଡ଼ା ସମଯୁକ୍ତ ଲଙ୍କା ମାରି ସମର୍ଦନ ମାଲ ଭୂ ବୋଲନ୍ତେ ପୃଥିବୀ, ଏ ପୃଥିବୀ ଭୁଜା ଚୂଡ଼ା ସମଯୁକ୍ତ ଭୂ ବୋଲନ୍ତେ ପୃଥିବୀ, ପୃଥିବୀରୁ ସୃଷ୍ଟି ବା ପୃଥିବୀରୁ ଜାତ ହେଉଛନ୍ତି ମା ସୀତା, ପୃଥ୍ୱୀସୁତା ସୀତା।
ପୃଥିବୀ ସୀତା,
ସୀତାଙ୍କର ଚୂଡ଼ାମଣି ହେଉଛନ୍ତି ରାମ।
ରାମ ଠାକୁର,
ନାଇଁ କି? ପୟର ହେଲା ପାଦ, ପାଦରେ ଯାଇ ଲଙ୍କାର ମାରିଚକୁ ବିନାଶ କଲେ କିଏ?
ସେଇ ରାମ ଠାକୁର,
ସେ ରାମ ଠାକୁର। ବିଂଶ ବୋଲନ୍ତେ 20, 20ର ଅର୍ଥ ହେଲା 10, 10 ମସ୍ତକଧାରୀ ହେଉଛନ୍ତି କିଏ? ସେ ନା ରାବଣ।
ରାବଣ।
ରାବଣକୁ ଯେଉଁ ରାଘବେନ୍ଦ୍ର ସରକାର ବିନାଶ କରି।